ଯାଉଛନ୍ତି ଛୋଟ ଭାଇ। ଭାଇ, ଟିକେ ହାଇ କରିଦେଲ। ଇଏ ସିପି ମାଉସୀ କନଫ୍ୟୁଜ, କୋଉ ପଟେ କୋଉ ଗାଡ଼ିରେ ବସିବେ। ବସନ୍ତୁ। ଆଜି ପିଠା ମାଗଣା, ମାନେ ଫ୍ରି, ଯେହେତୁ ରଜ ସ୍ପେଶାଲ ଝିଅମାନଙ୍କ ପାଇଁ।
ହସ୍ ରେ ହସ୍।
ଆଉ ଗୋଟେ ଗୋଲୁମୋଲୁ ଏଇଠି ବସ। ଆଜି ଆମ ରଜରେ କ'ଣ ସବୁ ସ୍ପେଶାଲ ରହିଥିଲା? ବାକି ତ ବର୍ଷା ହେଲା, ଆମେ କିଛି ଜାଣିପାରିଲୁନି। ତ କ'ଣ ସବୁ ସ୍ପେଶାଲ ଥିଲା?
ଆଜି ଗୋଟେ ସ୍ପେଶାଲ ଚକୁଳି ପିଠା, ମଣ୍ଡା ପିଠା, କାକରା, ପୋଡ଼ ପିଠା। ସ୍ପେଶାଲ ମାନେ
ରଜ ପାଇଁ ସ୍ପେଶାଲ।
ରଜ ପାଇଁ ସ୍ପେଶାଲ। ଆଉ ଏଟା କ୍ଲବ୍ ତରଫରୁ ଦିଆଯାଇଛି। ୟାର କୌଣସି ଚାର୍ଜେସ୍ ନାହିଁ। ଆଉ ଆମର କ୍ଲବ୍ ମେମ୍ବର୍ସ ସବୁ ଆଜି ଆସିଥାନ୍ତି, ବର୍ଷା ହେଇଗଲା, ଯାଉ ଭଲ, ଗରମ ବହୁତ ପଡ଼ୁଥିଲା।
ଆମ ଗାଡ଼ି ଆସିଗଲା। ହାଇ ଏଭ୍ରିୱାନ୍, ତ ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ତ ରାଉରକେଲାରେ ଏତେ ଗରମ ହେଉଛି, କହିହେବନି, ଜମା କହିହେବନି। ଆଉ ମମି ମୋ ଉପରେ ଲାଗି ଏ ଡ୍ରେସ୍ଟା ଆଣିଥିଲେ, ମୋ ଡ୍ରେସ୍ ଫିଟିଂ କରିନି, ବହୁତ ଢିଲା ହେଉଥିଲା, ସେୟାକୁ ଗଳେଇ ଦେଇଛି। ଗରମ ବି ହେଉଛି, କିଛି ଲାଗୁନି, ବହୁତ ଭଲ ଲାଗୁଛି ଓଲଟା। ତ ଏବେ ଆମର ପିଠା ବଢ଼ା ଚାଲିଛି। ଏବେ ଟାଇମ୍ ତ 5ଟା ହେଇଗଲାଣି, 5ଟା 10, 5ଟା 10 ହେଇଗଲାଣି। ସକାଳୁ ଏତେ ଗରମ, ଆଉ ବ୍ଲଗ୍ କରିବାକୁ ଇଚ୍ଛା ହେଲାନି, ଖାଇ ପିଇକି ଶୋଇଛି। ଆଉ ରାଉରକେଲାରେ ତ ସେମିତିରେ କହିବାକୁ ଗଲେ କେହି ବି ଭଲସେ ଏଠି ସେଲିବ୍ରେଟ୍ କରନ୍ତିନି ରଜ, ଯେହେତୁ ଏଇଟା ଟାଉନ୍। ଗାଁ ମାନଙ୍କରେ ଏଇଟା ବହୁତ ଭଲ ହୁଏ। ମୁଁ ତ ଗାଁରୁ ପଢ଼ିକି ଆସିଛି, ମନେ ପଡ଼ୁଛି ଟିକେ ଗାଁ କଥା। ଆଉ ଚାଲନ୍ତୁ ଯିବା, ଦେଖିବା ପିଠା ବଢ଼ା କେଉଁ ଯାଏଁ ଚାଲିଛି। ମମି ପିଠା ମାନେ ଛଣା ପିଠା ହେଉଛି, ତ ମମି ଛାଣୁଛି, ଆଉ ଦିଦି ଆଉ ମାଉସୀ ପିଠା ଗଢ଼ୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ପିଠା ଆମର କେତେ ବଡ଼ ଗଲା। ଲାଇଟ୍ଟା ବନ୍ଦ କରିଦେବା। ମମି, ମମି ଭଲ ପିଠା କରୁଛି, ମଣ୍ଡା ପିଠା। ମମି, ମଣ୍ଡା ପିଠା ତ ଏଠି ମୋ ଦିଦିମାନେ ବୋଧେ ଭଲସେ କରିନାହାନ୍ତି, ସେଥିପାଇଁ ଫାଟିଯାଇଛି ଆଉ।
ମୁଁ ଏଇଗୁଆ କରିଥିଲି, ଭଲ ରହିଛି, ଫାଟି ଯାଇଛି।
ଆଚ୍ଛା, ଏଇଠି ଆମର ପିଠା ଚାଲିଛି। ମାନଙ୍କୁ ଛଣା ପିଠା ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣେଇବେ। ମୋତେ ବହୁତ ଭଲ ଲାଗେ ଯେ ଏଇ ଯେଉଁ ଗରମ ହେଉଛି, ବିଲକୁଲ ଖାଇବାକୁ ଇଚ୍ଛା ହେଉନି, ଖାଲି ପଖାଳ ଭାତ ଖାଇବାକୁ ଇଚ୍ଛା ହେଉଛି। ମମି କହୁଥିଲେ ଖା ବୋଲି, ମୁଁ କହିଲି ନା, ପଛରେ ଖାଇବି, ଭୋକ ଲାଗିଲେ ଖାଇବି। ତ ଏଇଠି ତ କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ, ଯେଉଁମାନେ ଗଢ଼ୁଛନ୍ତି, ମାନେ ମୋ ଦିଦି ଆଉ ମାଉସୀ, ତାଙ୍କ ପାଖକୁ ଯିବା।
ରାଶି ସେମିତି ଫାଟି ଯାଉଛି ତେଲରେ ପଡ଼ିଲା ବେଳକୁ। ତାକୁ ଗୋଲ ଗୋଲ ଛୋଟ ଛୋଟ କର।
ଖାଲି ଟିଭି ଦେଖୁଛ ନା ଠିକ ପିଠା ଗଢ଼ୁଛ? ସମସ୍ତଙ୍କ ଫୋକସ୍ ମୁଭି କି। ପିଠା ଗଢ଼ୁଛ, କେମିତି ଲାଗୁଛି? ତମ ଫୋକସ୍ ତ ଟିଭି ପାଖରେ। ପିଠା ମମି ବନେଇ ଦେଇଛି, ଆଉ ମୁଁ ଆସିଛି ଖାଇବା ପାଇଁ। ଏଇଠି ବସିକି ବାଲକୋନିରେ ଖାଇବି, ଘରେ ବହୁତ ବୋରିଂ ଲାଗୁଛି। ଏଇଠି।
ଠିକ ଅଛି ତ?
ହଁ, ଠିକ ଅଛି, କିଛି ଖରାପ ହେଇନି।
ଆରେ ସ୍ୱପ୍ନା,
ଲେମନଟା।
ମତେ ଖାଲି ମାଟିଆ ପାଣିକି ଯତେ ଦେ ପିନ୍ଧି ଯାଏ, ବୁଲିକି ରହିଲି, ବୁଲିଲି କୋଉଠୁ, ଗୋଟିଏ ରାଉଣ୍ଡ ବୁଲିଛି। ହଁ, ମାଟିଆ ପାଣି।
ମୁଁ କାଟିଦେବି।
ତାହେଲେ ପିଠା କଣ ହେଇଛି? ଏ ପଥର ତାକୁ ଖାଇ ନେଇ ଛୁଆ ହେଇଛି। ଏକ ଥଣ୍ଡା ନାହିଁ ବୋଧେ।
ମାଠିଆ ପାଣି ତ ପୁରା ହଉଛି, ସାଙ୍ଗେ ସାଙ୍ଗେ ସରିଯାଉଛି। ରାତି ସାରା ରହିଲେ ଥଣ୍ଡା।
ଆଗରୁ ପୁରା ମାଠିଆ ପାଣି ଚିଲ୍ ବାହାରୁଥିଲା।
ଏ ଯୋଉ ଗରମ ହଉଛି, ମାଟିଆ ବି ଗରମ ହେଇଯାଉଛି।
ଗରମ ଏବେ ପାଣି ବେଶୀ ଟାଇମ୍ ରହୁନି ନା, ଯେତେବେଳେ ପାଣି ବେଶୀ ଟାଇମ୍ ରହୁଥିଲା।
ହୁଁ, ବହୁତ କମ୍ ପିଉଥିଲା, ସେ ଅଧିକ ଟାଇମ୍ ରହି ଇଏ ହଉଥିଲା, ଥଣ୍ଡା ହେଇଯାଉଥିଲା।
ଚିଲ୍ ପାଣି ବାହାରୁଥିଲା।
ଏ ଗରମରେ କିଏ
ଆଉ ଗାଁରେ ଆମ୍ବ ଗଛରେ ଦୋଳି ସବୁ ଗଛ ଆମେ କେତେ
ତମେ ବଢିଆ ପେଙ୍ଗା ମାରୁଥିବ, ତମେ ବଢିଆ ପେଙ୍ଗା ମାରୁଥିବ, ତମେ ବଢିଆ ପେଙ୍ଗା ମାରୁଥିବ।
ମୁଁ
ଗୋଟେ ଜିନିଷ ଦେଖିବେ?
ଶାଢ଼ୀ ସମସ୍ତେ ବିରକ୍ତ ହେଲେ। ପୁରା ଆମ୍ବ ଗଛରେ ଏତେ ଉଚ୍ଚରେ ପେଲୁଥିବେ।
ଜେଜେମା, ଏଠି ଦିଦି।
ତମେ ପୁରା
ଆମେ ଆମ ବେଳେ ଖେଳ ତ
ଜଣେ ବସିଥିବ ଆଉ ଜଣେ ଠିଆ ହେଇକି ପେଙ୍ଗା ମାରୁଥିବ।
କହ, ଆମ ବେଳେ
ତମେ ପୁରା ଉଡୁଥିବ।
ଏଇ ଜେଜେମାଙ୍କର ଏବାର ଯୋଉ ଭିଡ଼ିଓ ଥିଲା ଆଉ ଅଛି ନା ଡିଲିଟ୍ ହେଇଯାଇଛି?
ଆଉ ରଜରେ ସବୁ ଲୋକମାନେ କଣ କାମ କରନ୍ତି ପିଲାମାନେ, ବାଗୁଡ଼ି ଖେଳ, ପଶା ଖେଳ, ଆମ ଟାଇମ୍ ପଶା କରୁ। ତାପରେ ଖାଇବା ପେଟ ଫାଟିଯିବ। ତା ଘରୁ ଉଠୁ ଖାଇସାରିକି ପତର ଆଉ ନହେଲେ କଦଳୀ ପତର ସବୁ ପୋଡ଼ା ହବ।
ଖତମ।
ପିଠା ପଣା କେତେ ମୁଢ଼ି କି।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବୁଲି। କୁଆଡ଼େ ଯାଉଛୁ ଆପଣମାନେ ବ୍ଲଗ୍ ରୁହନ୍ତୁ, ଜାଣିପାରିବେ। ମମି, ସରିଲା। ମମି ବି ରେଡ଼ି। ଚାଲୁ ବୁଲି। ନେଇକି ଯାଉଛନ୍ତି ଛୋଟ ଭାଇ। ଭାଇ, ଟିକେ ହାଇ କରିଦେଲ। ବାସ୍ ବାସ୍, ଚାଲିଲୁ ବୁଲି। କିଏ କିଏ ଯାଉଛୁ ଜାଣିନି, ଗଲେ ଦେଖିବେ। ଆଉ ମୋ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୋଟେ ଅଛି ପଛରେ। ଚାଲ। ଏଠି ଆଉ କିଏ ବସିବ କିଏ ଜାଣି, ବସିବ।
ଭିତରେ ପଶିକି ଭିଡିଓ।
ଇଏ କି ଡାଡି ଚଙ୍ଗୁ ମଙ୍ଗୁ ଆଗରେ ସେଠି ବସିଲାନ୍ତି ଗାଡ଼ିରେ। ଆଉ ସେ ଗାଡ଼ି ଭିତରେ କିଏ ବସିଛି କେଜାଣି? ମମି ବୋଧେ ସେଇ ଗାଡ଼ିରେ।
ମମି।
ଖୁଲା ଆସମା।
ଆଉ ଜଣେ ଆସିବ ନା?
ଆଉ କିଏ? ଛୋଟ ଭାଇ?
ସିମ୍ପି, ସିମ୍ପି ମୌସୀ।
ହଁ, ସିମ୍ପି ମାଉସୀ। ହୁଁ, ବର୍ଷା।
ଝାଡ଼ଖଣ୍ଡରେ ମୋର ଆଜି ଯାଇଛନ୍ତି, ପହଞ୍ଚିଛନ୍ତି ପୁଅମାନେ। ସେଠି ଜୋର ବର୍ଷା ଦଉଛି ଟାଟା।
ଠିଆ ବି ଡାଡି କିଛି କହିବେନି ତ?
ନା, ଏଠି କଣ ସେ ଏନ୍ଏଚ୍ ରେ ଟିକେ କାଇଁ ଜୋର ଜୋର ଇଏ ପବନଟା ହୁଏ ନା, ତ ସହି ହବନି। ଏଇଠି ଟିକେ ଦେଲେ ଉପରେ ବାହାର କରିକି ଟିକେ ଦେଖିବୁ, ଧୂଳି ମୁଳି ହବ ଆଜି ପୁରା ଛାତ ଉପରେ ହେଇଯାଉଛି।
ମାଉସୀ ଆସୁଛନ୍ତି। ଇଏ ମାଉସୀ ଆସିବେ ବୋଲି କେତେ ଲେଟ୍ କରୁଛନ୍ତି।
ମାଉସୀର କହିଲା।
ସିପି ମାଉସୀ କନଫ୍ୟୁଜ, କୋଉ ପଟେ କୋଉ ଗାଡ଼ିରେ ବସିବେ। ବସନ୍ତୁ।
ଆଉ ଏମିତି କଣ କଣ ଲଗେଇଛ? ପୁରା ପୁରା ପୁରା। ରୁହ, ମୁଁ ଧୂଳି ସେଇଠୁ ନେଇ ଆସୁଛି ବାଲି ସାଙ୍ଗରେ।
नई नजर से चल दुनिया परखें, जहाँ तेरा गलत ना मेरा सही हो, सोच को अपनी
ତୁ ଏଇ ଜାଗା ଗୁଡା ଚିହ୍ନି ପାରୁଛୁ?
ହଁ।
ଆଁ? ଚିହ୍ନି ପାରୁଛୁ?
ହଁ।
ଏଇ ଜାଗାରେ ତୁ ଆସିଥିଲୁ, ଡାନ୍ସ ଫାନ୍ସ କରିଥିଲୁ କି ନାଇଁ ଏଠି?
ହଁ, ନା।
କରିନୁ?
ହଁ, ବର।
ରିମିକ୍ସ।
ଖୋଲା।
ହେଇଗଲା। ଗୋଲୁ ମୋଲୁ, ଗୋଲୁ ମୋଲୁ, ଦୋଳି ପାଇଗଲ? ଚାଲ, ଯାଉଛି। ଗୋଲୁ ମୋଲୁ, ଆମେ ଏଠି ଝୁଲିଆ ତମର ପରା ହେଲା। ହଁ, ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ କୋଉଠି ପହଞ୍ଚୁ। ଆମେ ପହଞ୍ଚୁ ବ୍ରାହ୍ମଣୀ କ୍ଲବରେ। ମୁଁ ତ ଅଲରେଡ଼ି ବ୍ରାହ୍ମଣୀ କ୍ଲବ ଆସିସାରିଥିଲି, କାରଣ ମୋ ଦିଦିର ମ୍ୟାରେଜ୍ ଟାଇମ୍ରେ।
ସେଥିରେ ମୁଁ ବି ଥିଲି, ସମସ୍ତେ।
ହଁ, ତ ଏଇଟା ବୋଧେ ଥାର୍ଡ଼ ଟାଇମ୍ ହେବ, କାରଣ ମ୍ୟାରେଜ୍ ଆଉ ରିସେପସନ୍ ଏଇଠି ଦୁଇଟା ଯାକ ହେଇଥିଲା।
ଟାଇମ୍ ହେଲା।
ଏଇଟା ଥାର୍ଡ଼ ଟାଇମ୍ ଆମର। ଆଉ ରଜ ପାଇଁ ସ୍ପେଶାଲ ଏଠି ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ଜଷ୍ଟ ପହଞ୍ଚିଛୁ ତ ବର୍ଷା ଆରମ୍ଭ ହେଲା।
ବର୍ଷା କି ଜୋର ସେ ପବନ ଦଉଛି।
ତଥାପି ଆମେ ଏତେ ଜଲ୍ଦି ଯିବୁନି, ଦୋଳି ଟିକେ ଖେଳିକି ଯିବୁ ନା ଗୋଲୁ ମୋଲୁ? ଚାଲ, ଆମ ଲାଗି ଏଠି ଦୁଇଟା ଦୋଳି ଅଛି, ଗୋଟେ ମୋର, ଗୋଟେ ଗୋଲୁର।
ଚାଲ, ମୁଁ ଝୁଲେଇ ଦେବି।
ନା, ମୁଁ ଝୁଲି ପଡ଼େ। ବାପରେ, କେତେ ଛୋଟ!
ବହୁତ ଛୋଟ ଏଇଟା।
ହଁ।
କେମିତି ଲାଗୁଛି ଦୋଳି ଝୁଲିକି?
ବଢ଼ିଆ ଲାଗୁଛି।
ଆମେ ଯେ ମଜା
ଆଉ ମୋ ଦିଦିର ରାଶିର ଯାଇକି ସେଠି ଝୁଲୁଛନ୍ତି, ଦେଖିବେ ରୁହନ୍ତୁ। ହଁ, ଆଜି ପିଠା ଫ୍ରି ଅଛି, ହଁ ନା? ବାସ୍ ବାସ୍, ଇଏ ହଁ, ଆଜି ପିଠା ମାଗଣା, ମାନେ ଫ୍ରି, ଯେହେତୁ ରଜ ସ୍ପେଶାଲ ଝିଅମାନଙ୍କ ପାଇଁ। ଲା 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 ଲା। ରାଶିର ସେଠି ଦିଦି ତ ଛିଡ଼ା ହେଇଛି, ବାକି ରାଶି ଝୁଲୁଛି। ମମି କହିଲେ କି ଯା ଝୁଲିକି ଆସିବ, ଝୁଲୁଛୁ ଆଉ।
ହସ ରେ ହସ।
ତାର ତ ସେ ବନମାନୁଷ ଯେମିତି ଚେହେରାଟା ବନେଇ ଦିଏ ଆଉ ନା ଦେଖାରେ। ଏଇ ଏମିତି କର ତ, ସେ ବନମାନୁଷ ଟାଇପର ଏଇଟା। ଦେଖ, ଗରିଲା ଯୋଉ କରନ୍ତି ନା, ସେଇଭଳି କରୁ। ସେ ତ ହସିବା କହିଲା। ଏଇ ଦେଖ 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 ଦେଖ, ଆଉ ଥରେ କରିକି ଦେଖା, କରିକି ଦେଖା ନା। ହଁ କି ନା କଥା? ଏ ମୋର ସାଉଣ୍ଡ ତ ବେଶୀ ଆଜି।
ହସ।
ପିଠା ବହୁତ ଭେରାଇଟିର ପିଠା।
ଏଇଟା ଅଛି କୁପନ୍, କ'ଣ ଖାଇବାକୁ ଚାହିଁବେ।
ଲାଇଟ୍ ନାହିଁ, ଅନ୍ଧାର ହଉଛି।
ବର୍ଷା ହଉଛି।
ହୁଁ, ବର୍ଷା ହଉଛି।
ଲାଇଟ୍ ନାହିଁ, ଲାଇଟ୍ ଅଛି, ବର୍ଷା ପାଇଁ ପ୍ରୋଗ୍ରାମଟା ବନ୍ଦ ହେଇଗଲା।
ଆଉ ଗୋଟେ ଗୋଲୁ ମୋଲୁ ଏଇଠି ବସି। ପାନରେ କୁପନ ଅଛି କି ଫ୍ରି ଅଛି? ପାନ ଆମର
ବେଶୀ
ଆଜି ଆମ ରଜରେ କ'ଣ ସବୁ ସ୍ପେଶାଲ ରହିଥିଲା? ବାକି ତ ବର୍ଷା ହେଲା, ଆମେ କିଛି ଜାଣିପାରିଲୁନି। ତ କ'ଣ ସବୁ ସ୍ପେଶାଲ ଥିଲା?
ଆଜି?
ଆଜ୍ଞା।
ଆଜି ସ୍ପେଶାଲ ଆମର ଓଡ଼ିଶାର।
ଆଜ୍ଞା, ଟିକେ କ୍ୟାମେରାକୁ ଅନେଇ କୁହନ୍ତୁ, ଆଉ ଟିକେ ଜୋର କୁହନ୍ତୁ, ଶୁଭୁନି। ବର୍ଷା ହବ ତ, ସେଥିଲାଗି ଶୁଭୁନି।
ଆଜି ଗୋଟେ ସ୍ପେଶାଲ ଚକୁଳି ପିଠା, ମଣ୍ଡା ପିଠା, କାକରା, ପୋଡ଼ ପିଠା। ସ୍ପେଶାଲ ମାନେ
ରଜ ପାଇଁ ସ୍ପେଶାଲ।
ରଜ ପାଇଁ ସ୍ପେଶାଲ। ଆଉ ଏଇଟା କ୍ଲବ୍ ତରଫରୁ ଦିଆଯାଇଛି। ୟାର କୌଣସି ଚାର୍ଜେସ୍ ନାହିଁ। ଆଉ ଆମର କ୍ଲବ୍ ମେମ୍ବର୍ସ ସବୁ ଆଜି ଆସିଥାନ୍ତି, ବର୍ଷା ହେଇଗଲା। ଯାହା ହଉ ଭଲ, ଗରମ ବହୁତ ପଡ଼ୁଥିଲା। ଆଉ ଅର୍କେଷ୍ଟ୍ରା ବି ଆରେଞ୍ଜମେଣ୍ଟ କରାହେଇଥିଲା, ଗୋଟେ ଦୁଇଟା ଗୀତ ଗାଇଲେ। ବର୍ଷା ଏତେ ଯେ ଆଉ ପ୍ରୋଗ୍ରାମଟା ହେଇପାରିଲାନି, କିନ୍ତୁ ଭଲ ହେଲା, ଗେଟ୍ ଟୁଗେଦର ଗୋଟେ ହେଇଛି। ଆଉ
ତଥାପି ତ ଏତେ ଲୋକ ଅଛନ୍ତି, ବର୍ଷା ହଉଛି, ତଥାପି ତ ଅଛନ୍ତି।
ବର୍ଷା ହଉଛି। ଆଉ ଗେଟ୍ ଟୁଗେଦର ଗୋଟେ ସବୁଠୁ ବଡ଼ ଜିନିଷ। ତ ଆଜି ଆମେ ବିଜି ଲାଇଫରେ ଆମେ ପରସ୍ପରକୁ ଦେଖିପାରୁନା, ଜାଣିପାରୁନୁ। ସେଥିପାଇଁ ଆଜି ସବୁ ଭିଡ଼ ହେଇଛି। ଆଉ ଗୋଟେ ପ୍ରୋଗ୍ରାମ ଇଏ କରାଯାଇଥିଲା। ଆଉ ବର୍ଷା ପାଇଁ ଟିକେ ବାଧା ହେଇଯାଇଛି। ବଢ଼ିଆ। ଆଉ ସବୁ ଫୁଡ଼ର ଏନ୍ଜୟ କରୁଛନ୍ତି। ଏକ୍ସଟ୍ରା ଫୁଡ଼ ସବୁ ଅଛି, ଆଳୁ ଚପ୍, ତାପରେ ଚୁଡ଼ା ମିକ୍ସଚର, ପାନ, ସ୍ପେଶାଲ ପାନ ବି ଅଛି।
ଆଜ୍ଞା, ଆଉ ଦୋଳି ତ ଲାଗିଛି ଏଠି, ଆମେ ଦୋଳି ଝୁଲିଛୁ।
ଦୋଳି ସ୍ପେଶାଲ କରା ବି ହେଇଛି, ପ୍ଲସ୍ ଆମର ପରମାନେଣ୍ଟ ଦୋଳି ଆଉ ଝୁଲା ଅଛି। ଯାହା ହଉ, ବଢ଼ିଆ।
ବାକି ବର୍ଷା ହେଲା କି କମିଯାଇଛି, ବନ୍ଦ ବାନ୍ଦ ହେଇଗଲା ଆଉ ଟିକେ ଆଉ।
ସ୍ପେଶାଲ ଗ୍ୟାଦରିଂ ଖାଲି ଓଡ଼ିଆ ଅଛି ବୋଲିକି ନାହିଁ।
ସବୁ caste, all caste, all caste.
All caste.
Punjabi, Odia, Bihari, ସବୁ କାଷ୍ଟର ଲୋକ ଏଇଠି ଆସୁଛନ୍ତି।
କ୍ଲବର ସବୁ କାଷ୍ଟ, ଏଇଠି କିଛି କାଷ୍ଟ ଫିଲିଂ ନାହିଁ। କି ଓଡ଼ିଆର ପର୍ବ, ଓଡ଼ିଆ ଲୋକ ଆସିଛନ୍ତି, ଓଡ଼ିଆ ବି ଆସୁଛନ୍ତି, ବେଙ୍ଗଲୀ ବି ଆସୁଛନ୍ତି।
ଭଲ, ସମସ୍ତେ ଦେଖିବେ, ଜାଣିବେ।
ସବୁ ଅଛନ୍ତି। ସମସ୍ତେ ଫ୍ୟାମିଲି ନେଇ ଆସୁଛନ୍ତି, ମ୍ୟାକ୍ସିମମ୍ ଫ୍ୟାମିଲି ନେଇ ଆସୁଛନ୍ତି ଆଉ ଫୁଲ୍ ଏନ୍ଜୟ କରି ଆସୁଛନ୍ତି।
ଆଜ୍ଞା, ସମସ୍ତେ ବି ତ ବର୍ଷା ହେଉଛି କି ବହୁତ ସାରା ଲୋକ ବି ଏଠି ଅଛନ୍ତି। ଆହୁରି ଯଦି ବର୍ଷା ନ ହେଇଥାନ୍ତା, ତାହେଲେ ଆହୁରି ବହୁତ ବେଟର ହେଇଥାନ୍ତା।
ଭଲ ସିଙ୍ଗର ଥିଲା ଆମର ପ୍ରଦୀପ ଗୁରୁବାର। ରାଉରକେଲାର ଲୋକାଲ ସିଙ୍ଗର, ବହୁତ ବଢ଼ିଆ ସିଙ୍ଗର ସେ।
ଆମେ ତ ଆସିବା ଟିକେ ଲେଟ୍ କଲୁ ଆଉ ତାପରେ ତ ବର୍ଷା ଷ୍ଟାର୍ଟ ହେଇଗଲା ଆଉ। ଆଜ୍ଞା, thank you. Raja special ପାନ ଖାଇଲ? ପାନ
ମାଛ
ପାନ ଆସିଛି ତ ପୁରା ମୁଁ ଡରେଇ ରଖୁଛି। ଦେଖିଲୁ, ଘରୁ ଗଲେ ଖାଇବୁ ପାନ, ଘରେ ଗଲେ ପାନ ଖାଇବୁ।
କଣ ଆମର ଯୋଉ ସ୍କୁଲ
ଏବେ ଖାଇବ? ଏଇ ସେଥିରେ ମୋର ବି ଗୋଟେ ଅଛି।
ଏଠୁ ନେଇଗଲୁ ତାକୁ କଣ?
ଅଛି ତୁ ଖାଇଦେଲା, ଖାଇଦେଲା, ଖାଇଦେଲା।
ଖାଇଦିଅ, ଖାଇଦିଅ, ନିଅ। ଆଉ ତିନିଟା, ତିନିଟା କଣ ସେ ଚାରିଟା ଦବୁ।
ଇଏ ପୁରେଇ ଦେଇଛି ବୋଧେ। ଖାଇବିନି।
ଆରେ, ପାନଟା ଦଉନୁ।
ଏ ସବୁ ସବୁ ତ
ଖାଇବୁ ପାନ? ନେ ନେ। କାଇଁ ତୁ ଖାଇବୁ? ତୁ ଆସିବୁ ନା କହୁନା ରଜରେ ମୁଁ କାଇଁ ଯିବି ତମେ ଝିଅମାନେ।
ପାନ ତ ମୁଁ ଖାଏ ନା।
ମୋ ଫୋନ୍ ନେଇଗଲା।
ପାନ ବହୁତ ଟେଷ୍ଟି ଅଛି। ରନକୁ ମିଳିଛି ନା ପାନ?
30 ଟଙ୍କା ନା ଦଉଛି, 200 ଟଙ୍କା। ଆଳୁ ନହେଲେ କଣ?
ବର୍ଷା ହଉଛି, ଡାଡି ତ ପଳେଇଲେ, ଆମେ କେମିତି ଯିବୁ?
हेलो, हम अभी जा रहे हैं गाइस, बाय।
ଯା ରେ, ଏଠି ଟାଟା କର। ଆରେ ମୁଁ ବି ଯିବି ରେ। ଚାଲୁ, ବର୍ଷା ପକେଇଲା, ଭଲ ଲାଗିଲା। ଘର ହେଇଥିଲେ ବୋରିଂ ହେଇଥାନ୍ତୁ, ଏଠି ହେଲେ ବହୁତ ଭଲ। ଆମ ଗାଡ଼ି ଆସିଗଲା। ବାସ୍ ବାସ୍, ଛୋଟ ଭାଇ ପୁରା ପଏଣ୍ଟରେ ଲଗେଇଛ। ଆରେ ମୁଁ ପାଖେଇଲ, ପାଖେଇଲ।
ଯିଏ ଯାହା ପାରୁଛି ତାହା ବସୁଛି।
ଛାଡ଼ି ଚାଲ, ଜଲ୍ଦି ଚାଲ। ଏଇ କୋଳକୁ ପଳେଇ ଆସ। ଇଏ ଆଇଲେ ହୁର ହୁର।
ଭଲ କି ଲଗା।
ଓ ଛୋଟ ଭାଇ, ବୁଲା ସରିଗଲା, ଚାଲୁ ଘରକୁ। ଛୋଟ ଭାଇ, ବଢିଆ ଗୀତ। ବର୍ଷା ହେଲା, ବର୍ଷା ବି ତ ହଉଛି।
ପହଞ୍ଚିଗଲୁ ଘରେ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି।